ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ହେଲ୍ଥ ଟିପ୍ସ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ। ଅନେକ ଲୋକ ଅଛନ୍ତି ଯେଉଁମାନେ ସକାଳେ ନିଜ ମୋବାଇଲ ଫୋନକୁ ଟଏଲେଟକୁ ମଧ୍ୟ ନେଇକି ଯାଆନ୍ତି ଆଉ ଘଣ୍ଟା ଘଣ୍ଟା ଧରି କମୋଡ଼ରେ ବସି ମୋବାଇଲ ଫୋନ୍ ବ୍ୟବହାର କରନ୍ତି। କିନ୍ତୁ ବିଶେଷଜ୍ଞଙ୍କ ଅନୁଯାୟୀ ଏହା ଅତ୍ୟନ୍ତ ବିପଦଜନକ ହୋଇପାରେ। ଆସନ୍ତୁ ଜାଣିବା ଏହା ଉପରେ। ମୋବାଇଲ ଫୋନ୍ ଆଜି ଏକ ବଡ଼ ଆବଶ୍ୟକତା ପାଲଟିଛି। କିଛି ସମୟ ପାଇଁ ମଧ୍ୟ ଏଥିରୁ ଦୂରେଇ ରହିବା ଲୋକଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ସେ ଖାଇବା ବେଳେ ହେଉ କି ପଢ଼ିବା ବେଳେ ଲୋକେ ଏହାକୁ ଛାଡ଼ି ପାରୁନାହାନ୍ତି। ଲୋକମାନେ ପ୍ରାୟତଃ ଶୋଇବାର ଶେଷ ମିନିଟ୍ ପର୍ଯ୍ୟନ୍ତ ରିଲ୍ ସ୍କ୍ରୋଲ୍ କରନ୍ତି। ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ସକାଳେ ନିଜ ମୋବାଇଲ ଫୋନକୁ ଟଏଲେଟକୁ ମଧ୍ୟ ନେଇକି ଯାଆନ୍ତି ଆଉ ଘଣ୍ଟା ଘଣ୍ଟା ଧରି କମୋଡ଼ରେ ବସି ମୋବାଇଲ ଫୋନ୍ ବ୍ୟବହାର କରନ୍ତି। ଏହା ଅତ୍ୟନ୍ତ ବିପଦଜନକ ହୋଇପାରେ। ତେବେ ଆସନ୍ତୁ ମୋବାଇଲ ଫୋନ୍ ଟଏଲେଟକୁ ନେବାର ପାର୍ଶ୍ୱ ପ୍ରତିକ୍ରିୟା କ'ଣ ଜାଣିବା। ସଂକ୍ରମଣର ଆଶଙ୍କା। ଟଏଲେଟ୍ ବ୍ୟବହାର କରିବା ସମୟରେ ମୋବାଇଲ ବ୍ୟବହାର କରିବା ସ୍ୱାସ୍ଥ୍ୟ ସହିତ ଏକ ପ୍ରକାର ଖେଳିବା ସହିତ ସମାନ। ସାଧାରଣତଃ ଟଏଲେଟରେ ଅନେକ ପ୍ରକାର ଜୀବାଣୁ ଥାଆନ୍ତି। ଏପରି ପରିସ୍ଥିତିରେ ଯେତେବେଳେ ଆପଣ ଏଠାରେ ଫୋନ୍ ବ୍ୟବହାର କରନ୍ତି, ଏହା ସହଜରେ ଫୋନକୁ ସ୍ଥାନାନ୍ତରିତ ହୁଅନ୍ତି ଏବଂ ପରେ ଆପଣ ବିଭିନ୍ନ ପ୍ରକାର ସଂକ୍ରମଣର ଶିକାର ହୋଇପାରନ୍ତି। ଆଣ୍ଠୁଗଣ୍ଠି ଯନ୍ତ୍ରଣା। ଯେଉଁମାନେ ଟଏଲେଟକୁ ନେଇ ଯାଆନ୍ତି, ମୋବାଇଲ ଫୋନ୍ ନେଇଯାଆନ୍ତି, ସେମାନେ ପ୍ରାୟତଃ ଏଠାରେ ଘଣ୍ଟା ଘଣ୍ଟା ଧରି ବସି ରୁହନ୍ତି, ଯାହା ଠିକ୍ ନୁହେଁ। ଟଏଲେଟରେ ଦୀର୍ଘ ସମୟ ଧରି ବସିବା ଦ୍ୱାରା ମାଂସପେଶୀରେ କଠିନତା ସୃଷ୍ଟି ହୁଏ ଏବଂ ଆଣ୍ଠୁରେ ଯନ୍ତ୍ରଣା ଆରମ୍ଭ ହୁଏ। ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଟଏଲେଟରେ ଫୋନ୍ ବ୍ୟବହାର କରିବା ଦ୍ୱାରା ମାନସିକ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଖରାପ ପ୍ରଭାବ ପକାଇଥାଏ। କାରଣ ଆପଣ ଏଠାରେ ବସି ଯେଉଁ ସମୟ ନିଜ ପାଇଁ ଚିନ୍ତା ବିଚାର ପାଇଁ ଦେଇଥାନ୍ତେ, ତାହା କେବଳ ଫୋନରେ ରହି ନଷ୍ଟ ହୋଇଯାଏ। ତେଣୁ ଏହି ଅଭ୍ୟାସ ଆପଣଙ୍କ ମାନସିକ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ପାଇଲ୍ସ ଆଶଙ୍କା। ଏହି ଅଭ୍ୟାସ କାରଣରୁ ଆପଣ ମଧ୍ୟ କୋଷ୍ଠକାଠିନ୍ୟର ଶିକାର ହୋଇପାରିବେ। ଦୀର୍ଘ ସମୟ ଧରି ଗୋଟିଏ ଅବସ୍ଥାରେ ବସିବା ଦ୍ୱାରା ଶରୀର ଏଥିରେ ଅଭ୍ୟସ୍ତ ହୋଇଯାଏ। ଏହା ବ୍ୟତୀତ ଟଏଲେଟରେ ଅଧିକ ସମୟ ଧରି ବସି ରହିଲେ ଏହା ଆପଣଙ୍କ ମଳାଶୟ ଉପରେ ଅନାବଶ୍ୟକ ଚାପ ପକାଇଥାଏ ଏବଂ ଏହା ପରେ ପାଇଲ୍ସ ଭଳି ସମସ୍ୟା ହୋଇପାରେ। ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଏମିତିକା ହେଲ୍ଥ ଟିପ୍ସ ଆପଣ ଜାଣିବା ପାଇଁ, ଶୁଣିବା ପାଇଁ, ମନେ ରଖିବା ପାଇଁ ଦେଖନ୍ତୁ ପ୍ରତିଦିନ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ।